ସରକାରଙ୍କୁ ଠକି ସମସ୍ତଙ୍କ ଆଖିରେ ଧୂଳି ଦେଇ ଏକ କାରନାମାର ଘଟଣା ସାମ୍ନାକୁ ଆସିଛି।
ନାଇଁ,
ସରକାରୀ ଚାକିରି କରିଛନ୍ତି, ତାହା ପୁଣି ଜଣେ ଅଧ୍ୟାପକ ସରକାରଙ୍କୁ ଠକିଛନ୍ତି, ସମସ୍ତଙ୍କ ଆଖିରେ ଧୂଳି ଦେଇ ସରକାରୀ ଚାକିରି କରିଛନ୍ତି। ହେଲେ ଏବେ ଜାଲିଆତି ଧରାପଡ଼ିବା ପରେ ଉଚ୍ଚଶିକ୍ଷା ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଜାଲିଆ ଅଧ୍ୟାପକଙ୍କର ଖେଳ ଖତମ ହୋଇଛି। ସରକାରଙ୍କୁ ଠକି ନେଇଥିବା ସୁବିଧା ବା ଟଙ୍କା ଫେରସ୍ତ କରିବା ପାଇଁ ଚିଠି କରିଛି ଉଚ୍ଚଶିକ୍ଷା ବିଭାଗ। ଜାଲି ଅଧ୍ୟାପକ ହେଉଛନ୍ତି ମୟୂରଭଞ୍ଜ ଉଦଳା କଲେଜର ଜୁଲୋଜି ବିଭାଗର ଅଧ୍ୟାପକ ପ୍ରଭାକର ସାହୁ। 1993 ମସିହାରେ ପିଜି ପାସ୍ କରିଥିବା ପ୍ରଭାକର ସାହୁ 1992 ମସିହାରେ ଅଧ୍ୟାପକ ଭାବରେ ଚାକିରିରେ ନିଯୁକ୍ତ ହୋଇଥିଲେ। ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ ପରେ ଉଦଳା କଲେଜରେ ସାର୍ଟିଫିକେଟ୍ ଯାଞ୍ଚ ସମୟରେ ଇଏ ଘଟଣା ସାମ୍ନାକୁ ଆସିଛି। ଉଚ୍ଚଶିକ୍ଷା ବିଭାଗ ଘଟଣାର ତଦନ୍ତ କରିବା ପରେ ଶେଷରେ ଜାଲି ଅଧ୍ୟାପକ ପ୍ରଭାକରଙ୍କର ସବୁ କାରନାମାର ଅନ୍ତ ଘଟିଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ତାଙ୍କର ଗ୍ରାଣ୍ଟ ଇନ୍ ଏଡ୍ ସୁବିଧା ଉଠାଇ ନିଆଯାଇଛି।
ହଁ, ଆମେ କରିଛୁ। ତାଙ୍କୁ ଚାର୍ଜ ହ୍ୟାଣ୍ଡ ଓଭର ପାଇଁ ଗୋଟେ ଇନଷ୍ଟ୍ରକ୍ସନ୍ ଦେଇଛୁ। ଆଉ
ବର୍ତ୍ତମାନ ସେ କ'ଣ ଆପଣଙ୍କ କଲେଜର ଲେକ୍ଚର ହେଇକି ରହିଛନ୍ତି?
ସେ ବିଷୟରେ ତ କ୍ଲିଅରଲି ମୁଁ କହିପାରିବିନି, ଆଉ କାହିଁକିନା ଡାଇରେକ୍ଟର ଅଫିସରୁ ସେମିତି କିଛି ଲେଟର୍ ଆସିନାହିଁ। ତେବେ ତାଙ୍କୁ ଚାର୍ଜ ହ୍ୟାଣ୍ଡ ଓଭର କରିବା ପାଇଁ ଆମେ ଅର୍ଡ଼ର ଦେଇଛୁ।